ଯାହା କୋଳରେ କାଲି ଝିଅ ଜନ୍ମ ହୋଇ ଆଜି ବଡ଼ ହେଲା, ଯେଉଁ ମା 9 ମାସ ଗର୍ଭରେ ଧରି ତା ଛୁଆକୁ ଜନ୍ମ ଦେଲା, ସେ ଯେ ଦିନେ ପରପୁରୁଷ ପାଇଁ ନିଜ ଜନ୍ମ କଲା ଛୁଆକୁ ମାରିପାରେ, ତାହା କେହି କେବେ କଳ୍ପନା ବି କରିନଥିଲେ। ହଁ, ଜଣେ ପରପୁରୁଷ ପାଇଁ ନିଜ ଜନ୍ମ କଲା ଛୁଆକୁ ନଦୀରେ ଫୋପାଡ଼ି ନାଟକ କରୁଥିଲା ମା। ହଁ, ଯିଏ କାଲି ଜନ୍ମ ଦେଇଥିଲା ସେ ଆଜି ପିଶାଚୀ ସାଜିଲା। 3 ବର୍ଷର ଗୁଲୁଗୁଲିଆ ଝିଅକୁ ବୁଲାଇ ନେବ କହି ନଦୀକୁ ଠେଲିଦେଲା ମା। ଆଉ ପୋଲିସ ଆଗରେ ଆସି ଏମିତି ଅଭିନୟ କରି କହିଲା କି ଯେମିତି ସତେ କି ତା ଝିଅ କୁଆଡ଼େ ହଜିଯାଇଛି, ତା ଝିଅ କେଉଁଆଡ଼େ ପଳାଇଛି। ଆଉ ଏ କଥା ଶୁଣି ପୋଲିସ କହିଥିଲା ଯେ ଏଥିରେ ଆମେ ତମକୁ ସାହାଯ୍ୟ କରିବୁ, ତମ ଝିଅକୁ ନିହାତି ଖୋଜିକି ଆଣିକି ଦେବୁ। ହେଲେ ସେତେବେଳେ ମହିଳା ଜଣକ ପୋଲିସର ଏଭଳି କଥା ଶୁଣି ତୁରନ୍ତ ମନା କରିଦେଇଥିଲେ ଆଉ କହିଥିଲେ ଯେ ମୁଁ ମୋ ଝିଅକୁ ନିଜେ ଖୋଜିପାରିବି। ଏହାପରେ ପୋଲିସର ସନ୍ଦେହ ହୋଇଥିଲା ମହିଳାଙ୍କ ହାବଭାବ ଦେଖି। ଏହାପରେ ସେହି ସ୍ଥାନର ସିସିଟିଭି ଯାଞ୍ଚ କରିଥିଲା ପୋଲିସ। ମହିଳା ଜଣକ ଯେଉଁ ଜାଗାରେ ରହୁଥିଲେ, ସେ ସବୁର ଜାଗାକୁ ଯାଇ ପୋଲିସ ମାରିଥିଲା ଛାନଭିନ ଆଉ ସିସିଟିଭି ଯାଞ୍ଚ ବି କରିଥିଲା। ଆଉ ସିସିଟିଭି ତଦନ୍ତ ବେଳେ ଦେଖିଥିଲା ପୋଲିସ ଯେ ମହିଳାଙ୍କ ସହ ତାଙ୍କ ଝିଅ ରାସ୍ତାରେ ଚାଲିକି ଯିବାର। ଏହାପରେ ପୋଲିସ ତୁରନ୍ତ ମହିଳାଙ୍କୁ ଥାନାକୁ ଡାକି ପଚରା ଉଚରା କରିବା ସହ ଆରମ୍ଭ କରିଥିଲା ଜେରା। ଆଉ ପୋଲିସର ଡରରେ ମହିଳା ଜଣକ ସବୁ ସତ ଉଗାଳି ପକାଇଥିଲେ। ହଁ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନ ସହରରେ। ଜଣେ ନିଷ୍ଠୁର ମା ତା ନିଜର 3 ବର୍ଷର ଝିଅକୁ କେମିତି ହତ୍ୟା କରିଛି। ମହିଳା ଜଣକ ନିଜ ଝିଅକୁ ବୁଲାଇ ନେବାକୁ ପ୍ରଥମେ ତାକୁ ହ୍ରଦ କୂଳକୁ ଡାକି ନେଇଥିଲା, ତା ସହ କିଛି ସମୟ ବି ବିତେଇଥିଲା। ପରେ ଝିଅକୁ ବ୍ରିଜ୍ ଉପରେ ଛିଡ଼ା କରି ହ୍ରଦ ଭିତରକୁ ଠେଲି ଦେଇଥିଲା ନୃଶଂସ ମା। ରିପୋର୍ଟ ଅନୁସାରେ ମହିଳାଙ୍କର ପ୍ରଥମ ସ୍ୱାମୀ ସହ ଛାଡ଼ପତ୍ର ହୋଇଯାଇଛି। ଆଉ ଛାଡ଼ପତ୍ର ହେବାର କିଛି ମାସ ପରେ ଅନ୍ୟ ପୁରୁଷ ସହ ତାଙ୍କର ଦେଖା ସାକ୍ଷାତ ହୁଏ। ହେଲେ ସେଠାରେ ଝିଅକୁ ନେଇ ଉଭୟଙ୍କ ଭିତରେ ସବୁବେଳେ ଲାଗି ରହୁଥିଲା ଗଣ୍ଡଗୋଳ, କାରଣ ଝିଅଟି ଥିଲା ତାଙ୍କର ପ୍ରଥମ ସ୍ୱାମୀର ସନ୍ତାନ। ଆଉ ଏଇ ଝିଅକୁ ନେଇକି ସବୁବେଳେ ପରପୁରୁଷ ଅର୍ଥାତ୍ ମହିଳାଙ୍କର ପ୍ରେମିକ ଜଣକ ଟେନସନରେ ରହୁଥିବା ବେଳେ ମହିଳା ଜଣକ ତୁରନ୍ତ ସେ ଝିଅକୁ ମାରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ମହିଳା ଜଣକ ଝିଅକୁ ବୁଲାଇ ନେବା କହିକି ରାଜସ୍ଥାନର ଏକ ବଡ଼ ହ୍ରଦ ପାଖକୁ ଯାଇ ଉପରୁ ତାକୁ ଠେଲି ଦେଇଥିଲେ। Bureau report, Biraja news.